ହଳଦୀପଦା ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନର 30ତମ ବାର୍ଷିକ ଉତ୍ସବ ଉଦ୍ଘାଟିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ହଳଦୀପଦା ଅଗ୍ରୱାଲା ହାଇସ୍କୁଲ ସଭାଗୃହରେ 30ତମ ବାର୍ଷିକ ଉତ୍ସବ ରବିବାର ଉଦ୍ଘାଟିତ ହୋଇଯାଇଅଛି। ଏହି ଉଦ୍ଘାଟନୀ ଉତ୍ସବରେ ଶିଶୁ ଓ କିଶୋର ଲେଖନୀ କର୍ମଶାଳା, ଅଭିଭାବକ କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ବ୍ୟାସକବି ଫକୀରମୋହନ ସାଂସ୍କୃତିକ ଅନୁଷ୍ଠାନର ସଭାପତି ମହେନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ଆରାଧନା ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଓଡ଼ିଶା ଶିଶୁ ସାହିତ୍ୟ ଗବେଷଣା ପରିଷଦ ସଦସ୍ୟ ଗୌତମ ମହାରଣା, ସମ୍ମାନିତ ଅତିଥି ସଞ୍ଜୟ କୁମାର ଦାସ, ସମ୍ମାନିତ ଅତିଥି ସାମ୍ବାଦିକ ବିଜୟ କୁମାର ଭୂୟାଁ, ସାମ୍ବାଦିକ ସୁଶାନ୍ତ ପ୍ରଧାନ ଓ ଓଡ଼ିଆ ମଧୁ ବର୍ଣ୍ଣବୋଧ ପାଠଶାଳା ଶିକ୍ଷକ ଗଣେଶ ଚନ୍ଦ୍ର ଜେନା ଯୋଗଦେଇ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୀବନୀ ବିଷୟରେ ବର୍ଣ୍ଣନା କରିଥିଲେ। ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠା ଡକ୍ଟର ବ୍ରଜଗୋପାଳ ମହାନ୍ତି ସଭାପତିତ୍ୱ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଅତିରିକ୍ତ ତହସିଲଦାର ମନୋଜ କୁମାର ସାହୁ। ଧନ୍ୟବାଦ ଦେଇଥିଲେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ସାହୁ। ପରିଚାଳନା କରିଥିଲେ ସାଗର ସାହୁ, ନନ୍ଦନ ବେହେରା, ଭରତ ବାରିକ, ସତ୍ୟବ୍ରତ ସାହୁ, ନିତ୍ୟାନନ୍ଦ ସାହୁ, ଶୁଭଙ୍କର ସାହୁ, ରୁଦ୍ର ସାହୁ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଟିକେ ନାଁଟା କହିବ ସାର୍।
ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଥୋରଦା, ଭଦ୍ରକ ବ୍ଲକ, ଭଦ୍ରକ ଜିଲ୍ଲାରେ। ଦୀର୍ଘ ଦିନ ଧରି ଏଠିକି ମୁଁ ଆସୁଛି ପିଲାଙ୍କ ସମୟରେ କିଛି ସମୟ କାଟିବା ପାଇଁ, ଅଭିଭାବକଙ୍କ ସହିତ କିଛି ସମୟ କାଟିବା ପାଇଁ। ଧନ୍ୟବାଦ ଦେବି ଅନୁଷ୍ଠାନକୁ ଯେ ଦୀର୍ଘ 30 ବର୍ଷ ହେଲା ସେ ପିଲାଙ୍କର ଉନ୍ନତି ପାଇଁ, ଅଭିଭାବକଙ୍କ ଉନ୍ନତି ପାଇଁ, ଭବିଷ୍ୟତ ଜାତି ଗଠନ କରିବା ପାଇଁ ଏବଂ ବ୍ୟାସକବିଙ୍କର ଯେଉଁ ସାହିତ୍ୟ ସାଧନା ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ସତରେ ଏଠି ଗୋଟିଏ କଥା କହିବି, ଭଲ ପାଅ ବୋଲି କୁହ ଯଦି ତୁମେ, ମୁଁ କହିବି ତୁମେ ଭଲ ପାଅ ନା। ଭଲ ପାଇବାଟା ଆପେ ଜଣାପଡ଼େ, ଖୋଲି କହିବା ତ ଲୋଡ଼ା ହୁଏ ନା। ପ୍ରକୃତରେ ସେ ସାହିତ୍ୟକୁ, ସଂସ୍କୃତିକୁ, ପରମ୍ପରାକୁ ଭଲ ପାଉଛନ୍ତି। ଏହା ସେ ଦେଖେଇଛନ୍ତି ଦୀର୍ଘ 30 ବର୍ଷ ଦ୍ୱାରା ସାଧନା କରି। ରହୁଛି, ଧନ୍ୟବାଦ।